ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଗୋଟିଏ ପାଠ ପଢ଼ିବା। ସେ ପାଠଟି ସମୀକରଣର ଅଭ୍ୟାସ ପାଠ। ଏହା ପୂର୍ବରୁ ତୁମର ତିନୋଟି ପାଠ ପଢ଼ା ସରିଛି, ତିନୋଟି ପିରିୟଡ଼ ସମୀକରଣର ବିଷୟରେ ପଢ଼ା ସରିଛି। ଆଜି ତାକୁ ଅଭ୍ୟାସ କରିବା, ଯାହାଫଳରେ ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ତୁମର ପାଠଟି ମନେ ରହିଯିବ ଆଉ ସେଇଭଳିଆ ସମସ୍ୟା ଆସିଲେ ତୁମେ ତାହାକୁ ସହଜରେ ସମାଧାନ କରିପାରିବ। ପାଠଟି ସପ୍ତମ ଅଷ୍ଟମ ଶ୍ରେଣୀ ପାଇଁକା ଉଦ୍ଦିଷ୍ଟ ସମୀକରଣର ଅଭ୍ୟାସ ପାଠ। ସମୀକରଣ ବିଷୟରେ ତ ଆମର ପଢ଼ା ସରିଛି, ସରିଛି ନା ନାହିଁ? ସମୀକରଣ ହେଉଛି ଯେ ଗୋଟିଏ ନିକିତି ସଦୃଶ। ନିକିତିର ଗୋଟିଏ ପଟେ ତୁମର ବଟକରା ରହୁଛି, ଆଉ ଗୋଟିଏ ପଟରେ ତୁମର ଜିନିଷ ରହୁଛି। ହେଲା, ଯଦି ଦୁଇ ପଟ ଯାକ ସମାନ ହେଲେ ତୁମେ ଜାଣିବ ଯେ ତୁମେ ଜିନିଷଟି ଠିକ୍ ପାଇଲ। ଯଦି ଗୋଟେ ପଟ ଅଧିକା ହୁଏ, ତାର ବଟକରା ପଟ ଅଧିକା ହୁଏ, ସେ ତଳକୁ ଖସି ଆସିବ ଆଉ ଜିନିଷ ପଟ ଉପରକୁ ଉଠିଯିବ। ଯଦି ଜିନିଷ ପଟ ଅଧିକ ହୁଏ ତାହେଲେ ସେ ତଳକୁ ଖସିବ, ପଟକରା ପଟ ଉପରକୁ ଉଠିବ। ତେଣୁ ସମୀକରଣ ଅର୍ଥ ଦୁଇ ପଟ ସମାନ ହେବା ନିହାତି ଆବଶ୍ୟକ। ହେଲା, ତେଣୁ ଏହି ପାଠଟି ଆମର ଆଗରୁ ପଢ଼ା ସରିଥିଲା। ଆମେ ବାରମ୍ବାର ପଢ଼ିବାର ଉଦ୍ଦେଶ୍ୟ ହେଉଛି ଯେ ଗୋଟିଏ ପାଠକୁ ବାରମ୍ବାର ପଢ଼ିବାର ଉଦ୍ଦେଶ୍ୟ ହେଉଛି, ବିଭିନ୍ନ ପ୍ରକାର ପ୍ରଶ୍ନ ନେଇ ପଢ଼ିବାର ଉଦ୍ଦେଶ୍ୟ ହେଉଛି ଯେ ତୁମେମାନଙ୍କର ଅଭ୍ୟାସ ହେଇଯିବ, ସେଇଭଳିଆ ସମସ୍ୟା ତୁମର ଆସିଲେ ତୁମେ ତାକୁ ସହଜରେ ସମାଧାନ କରିପାରିବ। ବର୍ତ୍ତମାନ ଗୋଟିଏ ପ୍ରଶ୍ନ ନେବା। କ'ଣ ସେ ପ୍ରଶ୍ନ? ଗୋଟିଏ ପୋଖରୀରେ ଏକ ବାଉଁଶ ପୋତା ଯାଇଛି। ବାଉଁଶଟିର 1/3 ଅଂଶ ପଙ୍କରେ, 1/2 ଅଂଶ ପାଣିରେ, ଅବଶିଷ୍ଟ ଉପରକୁ ଦିଶୁଛି। ଉପରକୁ ଦିଶୁଥିବା ଅଂଶ ଯଦି 4 ମିଟର ହୁଏ ତେବେ ବାଉଁଶର ଉଚ୍ଚତା କେତେ ଓ କେତେ ଅଂଶ ପାଣିରେ ରହିଛି? ଏ ପ୍ରଶ୍ନଟିକୁ ବର୍ତ୍ତମାନ ଆମେ କ'ଣ କରିବା, ବ୍ଲାକ୍ ବୋର୍ଡ଼ରେ ଲେଖିବା ଆଉ ତାହାକୁ ସମାଧାନ କରିବା। ସମୀକରଣ ଅଭ୍ୟାସ ପାଠ ଦେଖିବା ପ୍ରଶ୍ନଟି। ଗୋଟିଏ ପୋଖରୀରେ ବାଉଁଶଟିଏ ପୋତା ଯାଇଛି। ବାଉଁଶର 1/3 ଅଂଶ କାଦୁଅରେ, 1/2 ଅଂଶ ପାଣିରେ, ଅବଶିଷ୍ଟ ଅଂଶ ଉପରକୁ ରହିଛି। ଉପରକୁ ରହିଥିବା ଅଂଶ 4 ମିଟର ହେଲେ ବାଉଁଶର ଉଚ୍ଚତା ଓ ପାଣିରେ କେତେ ଅଂଶ ରହିଛି? ଏହି ପ୍ରଶ୍ନଟି ବର୍ତ୍ତମାନ ଆମେ ସମାଧାନ କରିବା। ମନେକର ବାଉଁଶର ଉଚ୍ଚତା x metre. ଉତ୍ତର, ମନେକର ବାଉଁଶର ଉଚ୍ଚତା x metre, କାଦୁଅରେ 1/3 ଅଂଶ, କାଦୁଅରେ 1 3 ଅଂଶ। ତାର ଅର୍ଥ 1 3 ଗୁଣନ ଏକ୍ସ ସମାନେ ଏକ୍ସ ସହିତ 3 କାଦୁଅରେ ରହିଛି। ତାପରେ କ'ଣ ହେଇଛି? ପାଣିରେ 1 2 ଅଂଶ ବା 1 2 ଗୁଣନ ଏକ୍ସ ସମାନେ ଏକ୍ସ ସହିତ 2 ଅଂଶ ପାଣିରେ ରହିଲା, 1 2 ଅଂଶ ରହିଲା। କାଦୁଅ ପାଣିରେ କେତେ ଅଂଶ ରହିଲା? କାଦୁଅ ପାଣି ଥିବା ଅଂଶ ହେଲା କେତେ? ଏକ୍ସ ସହିତ 3 ମିଶ୍ରଣ ଏକ୍ସ ସହିତ 2, ଆର ଲସାଗୁ ହେଇଗଲା କେତେ? 6। 6କୁ 3ରେ ହରିଲ 2, 2କୁ ଏକ୍ସରେ ଗୁଣିଲ 2x ମିଶ୍ରଣ 6କୁ 2ରେ ହରିଲ ହେଲା 3, 3କୁ ଏକ୍ସରେ ଗୁଣିଲ 3x ସମାନେ 5 ଏକ୍ସ ବିଭକ୍ତକ 6 ଅଂଶ। ତା ଅର୍ଥ ପାଣିରେ ଆଉ କାଦୁଅରେ 5x ସହିତ 6 ଅଂଶ ରହିଛି। ହେଲା, ପାଣିରେ ଆଉ କାଦୁଅରେ କେତେ ରହିଛି? 5x ସହିତ 6 ଅଂଶ। ଉପରକୁ ଦିଶୁଥିବା ଅଂଶ ତାର ଅର୍ଥ କ'ଣ? ଏତିକି ରହିଲା, କାଦୁଅ ପାଣି ରହିଗଲା, ଉପରକୁ କେତେ ଅଂଶ ରହିଛି? ତାର ଅର୍ଥ ପୁରା ବାଉଁଶଟା ହେଉଛି ଏକ୍ସ। ଏକ୍ସ ଫେଡ଼ାଣ 5x/6 ସମାନେ କେତେ ହେଲା? ଲସାଗୁ ହେଲା 6, ଲସାଗୁ ହେଲା 6 ବା ଏକ୍ସ ବାଇ 6 ଅଂଶ। ତାର ଉପରକୁ ଦେଖାଯାଉଛି କେତେ? ଏକ୍ସ ବାଇ 6 ଅଂଶ। ଏକ୍ସ ବାଇ 6 ଅଂଶଟା ହେଉଛି 4 ମିଟର। ଏକ୍ସ ବାଇ 6 ଅଂଶ 4 ମିଟର। ଆଚ୍ଛା, ଏକ୍ସ is equal to 6 ଗୁଣନ 4 24 ମିଟର। ତା ତ 24 ମିଟର। ଏକ୍ସ ହେଉଛି ବାଉଁଶର ଉଚ୍ଚତାକୁ ଆମେ ଧରିଛେ, ତାହେଲେ ପୁରା ବାଉଁଶଟି ହେଉଛି 24 ମିଟର। 1 ତ 2 ଅଂଶ ପାଣିରେ, ତାର ତ ତାର ଅଧା, 24ର ଅଧା କେତେ? 12 ମିଟର। ଆଚ୍ଛା, 1 ତ 2 ଅଂଶ ପାଣିରେ, ଅର୍ଥାତ୍ 24 ହରଣ 2 ସମାନ 12 ମିଟର। 12 ମିଟର ରହିଛି ତୁମର ପାଣିରେ, ଆଉ ବାଉଁଶର ଲମ୍ବ ହେଉଛି ତୁମର 24 ମିଟର। ବାଉଁଶର ଲମ୍ବ ହେଉଛି ତୁମର 24 ମିଟର। ହଁ ପିଲାଏ, ଏ ପାଠଟି ସପ୍ତମ ଅଷ୍ଟମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଥିଲା। ପାଠଟି ଯଦି ତୁମେ ଭଲ ଭାବରେ ଶୁଣିଥିବ, ବ୍ଲାକବୋର୍ଡ଼ ଲକ୍ଷ୍ୟ କରିଥିବ, ତାହେଲେ ନିଶ୍ଚିତ ଭାବେ ତୁମର ଭବିଷ୍ୟତରେ କାମ ଦେବ, ଏଥିରେ କିଛି ସନ୍ଦେହ ନାହିଁ। ହଁ ପିଲାଏ, ସବୁବେଳେ ବାପା ମାଆଙ୍କର, ଗୁରୁ ଗୁରୁଜନମାନଙ୍କର କଥା ମାନିବ, ସାନମାନଙ୍କୁ ସ୍ନେହ କରିବ, ଆଉ ନିଜର ଶକ୍ତି ସାମର୍ଥ୍ୟ ଅନୁସାରେ ଦେଶର ସେବା କରିବାକୁ ଚେଷ୍ଟା କରିବ। ଆଜିର କାର୍ଯ୍ୟକ୍ରମର ଶିକ୍ଷାଦାନ କାର୍ଯ୍ୟକ୍ରମ ପରିସମାପ୍ତି ଘଟିଲା। ଧନ୍ୟବାଦ।